କଂଗ୍ରେସ ଆଜି 6 ଘଣ୍ଟିଆ ଯାହାକି ହରତାଳ କରିଥିଲା ବା ଆନ୍ଦୋଳନ କରିଥିଲା, ଯଦିଓ ଏ ଆନ୍ଦୋଳନର ପ୍ରଭାବ ସେତେଟା ପଡ଼ିନଥିଲା, କିନ୍ତୁ ଭିନ୍ନ ଭିନ୍ନ ଦୃଶ୍ୟ ଆଜି ସାମ୍ନାକୁ ଆସିଲା। ଅର୍ଥାତ୍ ଆମେ ଅନେକ ସମୟରେ ଦେଖିଛେ, କଂଗ୍ରେସ ଯେତେବେଳେ ବନ୍ଦ ଡାକରା ଦିଏ, ହରତାଳ କରେ, ସେତେବେଳେ ପୋଡ଼ା ଜଳା ଏଭଳି ଚିତ୍ର ସାମ୍ନାକୁ ଆସେ। କୋଉଠି ଟାୟାର ଜାଳିବା, କୋଉଠି ଗାଡ଼ିକୁ ଅଟକେଇବା, ଏମିତି ଆମେ ଚିତ୍ର ଦେଖିଛେ। କିଛି ଗୋଟେ ମାରପିଟ ବା ବିଶୃଙ୍ଖଳାର ଚିତ୍ର ଆମେ ଦେଖିଛେ। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ, ଯେ ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ କେମିତି ଚକୋଲେଟ୍ ବାଣ୍ଟୁଛନ୍ତି ଲୋକଙ୍କୁ। ଅର୍ଥାତ୍ ମମିତା ମେହେର ହତ୍ୟାକାଣ୍ଡ ଆଉ ମନ୍ତ୍ରୀଙ୍କ ବହିଷ୍କାର ବା ଇସ୍ତଫା ଦାବିରେ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କଂଗ୍ରେସ ପକ୍ଷରୁ ଏମିତି ହରତାଳ କରାଯାଇଥିଲା। କିନ୍ତୁ ସବୁଠୁ ଆଜି ନିଆରା ଦୃଶ୍ୟ ଥିଲା ଯେ ଦେଖନ୍ତୁ କେମିତି ଚକୋଲେଟ୍ ବାଣ୍ଟୁଛନ୍ତି। ଅର୍ଥାତ୍ କଂଗ୍ରେସ କର୍ମୀ ଚକୋଲେଟ୍ ଦେଇକି ଏଇ ବନ୍ଦକୁ ସମର୍ଥନ କରିବାକୁ ଯାହାକି ଲୋକମାନଙ୍କୁ କହୁଛନ୍ତି। ଅର୍ଥାତ୍ ବନ୍ଦ ପାଳିଲା ବେଳେ ଚକୋଲେଟ୍ ବାଣ୍ଟିଛି କଂଗ୍ରେସ, ଏ ଚିତ୍ର ସାମ୍ନାକୁ ଆସିଛି। ଅର୍ଥାତ୍ ବନ୍ଦକୁ ସମର୍ଥନ ପାଇଁ ସେମାନେ ଲୋକଙ୍କୁ କିଛି ଭିନ୍ନ ଢଙ୍ଗରେ ଏମିତି ଅନୁରୋଧ କରୁଥିଲେ। ଆମେ ପୂର୍ବରୁ ବି ଦେଖେଇଛେ ବା ଆଜି ଯେଉଁ ଚିତ୍ର ଟିକେ ଭିନ୍ନ ଚିତ୍ର ଆଜି ଦେଖିବାକୁ ମିଳିଥିଲା ଏଇ ହରତାଳ ବେଳେ। କୋଉଠି ଲୋକମାନେ ବା କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ କୋଉଠି ଲଣ୍ଡା ହେଇଛନ୍ତି ତ କୋଉଠି ବର୍ଷାରେ ଭିଜୁଛନ୍ତି, ଆଉ କୋଉଠି ଚକୋଲେଟ୍ ଦେଇକି। କେବଳ ଲୋକ ନୁହଁ, ଯେଉଁ ପୋଲିସ କର୍ମୀମାନେ ମଧ୍ୟ ରହିଛନ୍ତି ଏ ହରତାଳ ବେଳେ, ସେମାନଙ୍କୁ ବି ଚକୋଲେଟ୍ ଦେଇଛନ୍ତି। ଅର୍ଥାତ୍ ଚକୋଲେଟ୍ ବାଣ୍ଟିକି କଂଗ୍ରେସ ଆଜି ପ୍ରତିବାଦ କରୁଥିବା ବା ହରତାଳ କରୁଥିବା ଦେଖିବାକୁ ମିଳିଥିଲା। ଗୋଟେ ନିଆରା ଚିତ୍ର, ଗୋଟେ ନିଆରା ଜିନିଷ। ଆମେ ବିଶୃଙ୍ଖଳାର ଚିତ୍ର ଦେଖିଛେ, କଂଗ୍ରେସର ଅଣ୍ଡାମାଡ଼ର ଦୃଶ୍ୟ ଦେଖିଛେ, ବା ଯେତେବେଳେ ବି ବନ୍ଦ ପାଳନ ହୁଏ କଂଗ୍ରେସ କର୍ମୀମାନଙ୍କର କିଛି ଚିତ୍ର ବି ସାମ୍ନାକୁ ଆସେ ଏମିତି। କିନ୍ତୁ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ ଯେ କେମିତି ବନ୍ଦକୁ ସମର୍ଥନ କରିବା ପାଇଁ ଗୋଟେ ଯୋଉଟା କୁହାଯାଏ ଗାନ୍ଧୀଗିରି, ସେଭଳି ଗୋଟିଏ ରାସ୍ତାକୁ ଆପଣେଇଛି କଂଗ୍ରେସ। ଅର୍ଥାତ୍ ହିଂସା ନୁହଁ, ଅହିଂସାର ରାସ୍ତାରେ ଆମେ ଯିବୁ ଏବଂ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବୁ। ହରତାଳକୁ ନେଇକି ଲୋକମାନଙ୍କର ସମର୍ଥନ ପାଇଁ ଏମିତି ଚକୋଲେଟ୍ ବାଣ୍ଟିଥିଲେ। ତେବେ ଯେଉଁ ପୋଲିସ କର୍ମୀମାନେ ମଧ୍ୟ ରହିଥିଲେ ଏହି ହରତାଳ ପାଇଁ, ସେମାନେ କାର୍ଯ୍ୟରେ ଡ୍ୟୁଟିରେ ଥିଲେ, ସେମାନଙ୍କୁ ବି ଚକୋଲେଟ୍ ଦେବାକୁ ଭୁଲି ନଥିଲେ ଏଇ କଂଗ୍ରେସର କର୍ମୀମାନେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଚକୋଲେଟ୍ ଦେଇକି ବନ୍ଦକୁ ସମର୍ଥନ ଜଣାଇବା ପାଇଁ କହୁଛନ୍ତି।